ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଜିରାଙ୍ଗ ଗ୍ରାମରେ ସୁନନ୍ଦିନୀ ମିସାଲ ନାମକ ଜଣେ ଆଶାକର୍ମୀ ଆଣିଥିବା ଧର୍ମୀୟ ବୈଷମ୍ୟ ଓ ସାମାଜିକ ବାସନ୍ଦ ଅଭିଯୋଗକୁ ନେଇ ଏବେ ନୂଆ ମୋଡ଼। ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଦାବି କରି ଆଜି ଜିରାଙ୍ଗ ଗ୍ରାମର ଅନେକ ଗ୍ରାମବାସୀ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହିତ ସାମ୍ବାଦିକ ସମ୍ମିଳନୀରେ ନିଜ ପକ୍ଷ ରଖିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଗ୍ରାମରେ ଶାନ୍ତି ଓ ସଦ୍ଭାବକୁ ନଷ୍ଟ କରିବା ପାଇଁ ଯୋଜନାବଦ୍ଧ ଭାବେ ଏଭଳି ଅଭିଯୋଗ କରାଯାଇଛି। କିଛିଦିନ ପୂର୍ବରୁ ଜିରାଙ୍ଗ ଗ୍ରାମର ଜଣେ ଆଶା କର୍ମୀ ସୁନନ୍ଦିନୀ ମିସାଲ ଅଭିଯୋଗ କରିଥିଲେ ଯେ ସେ ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କୁ ସରକାରୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବାରୁ ତାଙ୍କ ନିଜ ସମ୍ପ୍ରଦାୟର କିଛି ଲୋକ ତାଙ୍କୁ ବିରୋଧ କରୁଛନ୍ତି ଏବଂ ସାମାଜିକ ଭାବେ ବାସନ୍ଦ କରିଛନ୍ତି। ତେବେ ଏହି ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି ଜିରାଙ୍ଗ ଗ୍ରାମବାସୀ। ଆଜି ସେମାନେ ଗଜପତି ଏସ୍ପିଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିବା ସହିତ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ଜିରାଙ୍ଗ ଗ୍ରାମରେ ବହୁ ବର୍ଷ ଧରି ହିନ୍ଦୁ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ପରସ୍ପର ମଧ୍ୟରେ ସଦ୍ଭାବ ଓ ଭାଇଚାରାର ସହ ବାସ କରିଆସୁଛନ୍ତି। ଗ୍ରାମରେ କେବେ ବି ଧର୍ମକୁ ନେଇ କୌଣସି ବିବାଦ ଦେଖା ଦେଇନଥିବା ସେମାନେ କହିଛନ୍ତି। ଗ୍ରାମର କିଛି ଯୁବକଙ୍କ କହିବା ଅନୁଯାୟୀ, ଆଶା କର୍ମୀ ଭାବେ ଗ୍ରାମବାସୀଙ୍କୁ ମିଳିବାକୁ ଥିବା ସରକାରୀ ସ୍ୱାସ୍ଥ୍ୟ ସେବାରେ ଅବହେଳା ହେଉଥିବା ନେଇ ସେମାନେ ପ୍ରଶ୍ନ ଉଠାଇଥିଲେ। ଏହାପରେ ଏହି ପ୍ରସଙ୍ଗରୁ ଲୋକଙ୍କ ଦୃଷ୍ଟି ହଟାଇବା ପାଇଁ ଧର୍ମୀୟ ବୈଷମ୍ୟର ଅଭିଯୋଗ ଅଣାଯାଇଥିବା ଦାବି କରିଛନ୍ତି ସେମାନେ। ସାମ୍ବାଦିକ ସମ୍ମିଳନୀରେ କେତେକ ଗ୍ରାମବାସୀ ଆହୁରି ଅଭିଯୋଗ କରିଛନ୍ତି ଯେ କିଛି ବ୍ୟକ୍ତିଙ୍କ ପ୍ରରୋଚନା ଓ ପ୍ରଭାବରେ ପଡ଼ି ଆଶା କର୍ମୀ ସୁନନ୍ଦିନୀ ମିସାଲ ଏପରି ଅଭିଯୋଗ କରିଛନ୍ତି। ସେମାନଙ୍କ ମତରେ ଏହି ଅଭିଯୋଗ ଫଳରେ ଦୀର୍ଘ ଦିନର ସାମ୍ପ୍ରଦାୟିକ ସଦ୍ଭାବକୁ କ୍ଷତି ପହଞ୍ଚାଇବାର ଚେଷ୍ଟା ହେଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଧର୍ମ ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ଆଗକୁ ଆଣି ସମାଜରେ ବିଭ୍ରାନ୍ତି ସୃଷ୍ଟି କରିବା ଏକ ଗୁରୁତର ବିଷୟ। ତେଣୁ ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ପ୍ରକୃତ ସତ୍ୟ ପଦାକୁ ଆଣିବା ସହ ଯଦି କୌଣସି ମିଥ୍ୟା ଅଭିଯୋଗ କିମ୍ବା ଲୋକଙ୍କୁ ଉସ୍କାଇବାରେ ପ୍ରମାଣ ମିଳେ, ତେବେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାର ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଅଭିଯୋଗ ଓ ପ୍ରତି ଅଭିଯୋଗ ମଧ୍ୟରେ ପ୍ରକୃତ ସତ୍ୟ କଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଏଠି ପ୍ରଶ୍ନ ଉଠୁଛି, ଜିରାଙ୍ଗ ଗ୍ରାମରେ ପ୍ରକୃତରେ ଧର୍ମୀୟ ବୈଷମ୍ୟ ଘଟିଛି କି ନା ଅନ୍ୟ କୌଣସି ବିବାଦକୁ କେନ୍ଦ୍ର କରି ଏହି ଅଭିଯୋଗ ସାମ୍ନାକୁ ଆସିଛି? ଏହାର ଉତ୍ତର ଏବେ ପୋଲିସ ତଦନ୍ତ ଉପରେ ନିର୍ଭର କରୁଛି। ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ କାଲି ସେ ଭିଡ଼ିଓ ବି ଦେଖୁଥିଲି ଯେ ସେ ଯେଉଁ ଭଦ୍ର ମହିଳା ଜଣକ କହୁଥିଲା, ସେ ଆଶାମା ଆଉ ଗୋଟେ ହିନ୍ଦୁ ପରିବାରକୁ ଯାଇଥିଲେ ବୋଲି, ଆଉ ସେ ହିନ୍ଦୁ ପରିବାର ନାଁ ନେଇନଥିଲେ। ସେ ଆମ ସାହିରେ ପ୍ରାୟ 5-6 ଜଣ ହିନ୍ଦୁ ପରିବାର ଅଛନ୍ତି, କିନ୍ତୁ ସେ ଗୋଟେ ପରିବାର କଥା କହୁଥିଲେ। ଆଉ ସେ ପରିବାର ହେଉଛି ଅମୂଲ୍ୟ ପରିଚା ସେ ବ୍ୟକ୍ତିଙ୍କର ନାଁ। ଆଉ ସେ ବ୍ୟକ୍ତି ଜିରାଙ୍ଗର ନୁହନ୍ତି, ସେ ହେଉଛନ୍ତି ଅମ୍ବେଡ଼ା ଗ୍ରାମର। ଆଉ ସେ ସେଠି ସରପଞ୍ଚ ଥିଲେ। 1994ରେ ସେ ଜିରାଙ୍ଗ ଆସିଲେ। କେଉଁଥିପାଇଁ ଆସିଲେ? ସେ ସରପଞ୍ଚ ଥିଲେ, କିନ୍ତୁ ଏ ଖଳ ପ୍ରକୃତି, ଏ ଦଙ୍ଗା ସୃଷ୍ଟିକାରୀ, ଏ ବହୁତ ପ୍ରକାର ଅଶାନ୍ତି ହେବାରୁ ଗାଁ ଲୋକ ତାଙ୍କୁ ତଡ଼ିଦେଲେ। ଆଉ ତଡ଼ି ଦେବାରୁ ଜିରାଙ୍ଗରେ ସେ ଆଶ୍ରୟ ନେଲେ। ଆଉ ସେଇ ବ୍ୟକ୍ତି ଆସିବା ଠାରୁ ଆମ ଜିରାଙ୍ଗର ଅଶାନ୍ତି ଲାଗି ରହିଛି। ଆଉ ସେ ବ୍ୟକ୍ତିଙ୍କ ପ୍ରରୋଚନାରେ ପଡ଼ି ସେ ଏସବୁ କାମ କରୁଛନ୍ତି। ଆଉ ଯେଉଁ ବ୍ୟକ୍ତି ସେ ହିନ୍ଦୁ ବୋଲି କହୁଛନ୍ତି, ସେ ପ୍ରକୃତରେ ହିନ୍ଦୁ ନାହାନ୍ତି, ସେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି। ସେ ଜଣେ ଖ୍ରୀଷ୍ଟିଆନ ଚାଳକଙ୍କର ଝିଅକୁ ବାହା ହେଇଛନ୍ତି, ଆଉ ତାଙ୍କର ପୁଅମାନେ ମଧ୍ୟ ଖ୍ରୀଷ୍ଟିଆନ ଝିଅକୁ ବାହା ହେଇଛନ୍ତି। ଆଉ ସେ କେବଳ ଚାକିରି ନାଁରେ, ଯେହେତୁ ଆମର ଜାତି ପାଣ ଜାତି, ପାଣ ଯଦି ଖ୍ରୀଷ୍ଟିଆନ ହୁଏ ସେମାନେ SEBC କିମ୍ବା OBC certificate ପାଆନ୍ତି। ଯଦି ହିନ୍ଦୁ ହୁଅନ୍ତି ତେବେ ସେମାନେ SC certificate ପାଆନ୍ତି। ଆଉ ଯୋଉଟା ସରକାର ସଂରକ୍ଷଣରେ ଅଛି, ସେଥିପାଇଁ ସେମାନେ ନିଜକୁ ହିନ୍ଦୁ ବୋଲି ଦେଖାଉଛନ୍ତି। ଏହା ହେଉଛି ମୁଖ୍ୟ କାରଣ ଯେ ସେ ହିନ୍ଦୁ ନାହାନ୍ତି, କିନ୍ତୁ ହିନ୍ଦୁ ବୋଲି ନିଜକୁ ଦେଖାଉଛନ୍ତି। ଆଉ ତାଙ୍କର ପିତାମାତାଙ୍କର କବର ମଧ୍ୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ହେଇଛି, ବାହାଘର ମଧ୍ୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ, କୌଣସି ପ୍ରକାର ହିନ୍ଦୁ ଧର୍ମର କୌଣସି ଜିନିଷ ନାହିଁ ସେଠି। ପୁଣି ଦ୍ୱିତୀୟ ବିଷୟ, ସେ ଯେଉଁ ବିଷୟ କହିଛନ୍ତି ଯେ ମୋତେ ଆଉ ବହିଷ୍କାର କରିଛନ୍ତି, ବାସନ୍ଦ କରିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯେ ସେ ଯେଉଁ ମହିଳା ଜଣକ ସେ କହିଛନ୍ତି ସେ ଜଣେ ଆଶାକର୍ମୀ, ସେ ଆଶାକର୍ମୀ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ଶିକ୍ଷିତମାନଙ୍କ ଆଖିରେ ତାହା ସହ୍ୟ ହେଲା ନାହିଁ। ଯାହା ଗୋଟେ ଗର୍ଭବତୀ ନାରୀ ଠାରୁ ସେ ପଇସା ଆଦାୟ କରୁଛନ୍ତି, ପଇସା ଦେଲେ ଏଇଟା କରିବେ, ପଇସା ଦେଲେ ସେଇଟା କରିବେ, ନହେଲେ କିଛି ହେଇପାରିବନି। ସେଇଟାକୁ ବିରୋଧ କରିବାରୁ ସେ ଏ ବାହାନା କରି ଆମ ନାଁରେ ମିଥ୍ୟା ଅଭିଯୋଗ ଦେଇଛନ୍ତି, ଯେଉଁ ମିଥ୍ୟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଅଟେ।
ସେ କହୁଛନ୍ତି ତାଙ୍କୁ
ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯୋଉ ମହିଳା ଜଣକ ଏ ବିଷୟ କହୁଛନ୍ତି, ତାଙ୍କର ସ୍ୱାମୀ ଜିଜିକଲ ମିଶାଲ, ସେ ଚର୍ଚ୍ଚର ସେକ୍ରେଟାରୀ ଅଛନ୍ତି। ଆଜି ପର୍ଯ୍ୟନ୍ତ ଯାହା ଟଙ୍କା ପଇସା ଚର୍ଚ୍ଚର ଅଛି, ତାଙ୍କ ନାଁରେ, ପୁଣି ପାଳକଙ୍କ ନାଁରେ ଅଛି। ଯଦି ଆମେ ବାସନ୍ଦ କରିଥାନ୍ତୁ, ତେବେ ତାଙ୍କ ନାଁ ଆମେ ଆକାଉଣ୍ଟରୁ ବି କାଟି ଦେଇଥାନ୍ତୁ।
ସେ କଣ ପାଇଁ ଏମିତି ଆପଣଙ୍କ ଯାହା ନାଁରେ କି ମିଥ୍ୟା ଅଭିଯୋଗ ଆଣୁଛନ୍ତି ସେ ମହିଳା ଜଣକ?
ଆଉ ଗୋଟେ ରସିଦ ମଧ୍ୟ ସେ ଦେଖାଉଥିଲେ।
ସେ ରସିଦ ଆକ୍ଚୁଆଲି ଆମର ଚର୍ଚ୍ଚରେ କିଛି କାମ ଚାଲିଛି, ଆମର ବିଲ୍ଡିଂ କାମ ଚାଲିଛି। ସେ ବିଲ୍ଡିଂ କାମରେ ଯେଉଁମାନେ ପରିଶ୍ରମ କରୁନାହାନ୍ତି, ସେମାନେ କିଛି ଆର୍ଥିକ ସାହାଯ୍ୟ କରୁଛନ୍ତି। ଆଉ ସେଇ ବାବଦରେ ସେ ମହାଶୟ ଆସିନଥିଲେ ଚର୍ଚ୍ଚ କାମରେ, ସେ ବାବଦରେ ସେ ପଇସା ଦେଇଛନ୍ତି, କିନ୍ତୁ କୌଣସି ଫାଇନ ଆକାରରେ ତାଠାରୁ ଆଦାୟ କରାଯାଇ ନାହିଁ।
ମଣ୍ଡଳୀରେ ସମ୍ପୃକ୍ତ ଅଛନ୍ତି ସେମାନେ?
ମଣ୍ଡଳୀ ସମ୍ପୃକ୍ତ ଅଛନ୍ତି। ଲୋକମାନେ ଯିବା ଆସିବା ହଉଛନ୍ତି ତାଙ୍କ ଘରକୁ, ସିଏ ବି ଯାଉଛନ୍ତି।
ତାଙ୍କ କାମରେ ଆପଣ କିଛି ବାଧା ସୃଷ୍ଟି
କିଛି ବାଧା ସୃଷ୍ଟି କରିନାହିଁ। ଆମେ ଏବେ ମଝିରେ ଗୋଟେ ଝିଅର ଡେଲିଭରି କେସ୍ ଥିଲା, ପ୍ରେଗନେଣ୍ଟ ଥିଲେ। ଆମେ ତାଙ୍କୁ ଡାକିଥିଲୁ ଯେ ମେଡିକାଲ ନେବା ପାଇଁ ଗୋଟେ ଆଶାମାକୁ ଆମେ ଡାକିବୁ, ତ ସେ ସିଧା ସିଧା ମନା କଲେ ଯେ ମୁଁ ଆସିପାରିବି ନାହିଁ। ଆମେ ତ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ତଥାପି ଆମେ ତାଙ୍କ ବିରୁଦ୍ଧରେ କୌଣସି ଜାଗାରେ ଏତଲା ଦେଇନାହୁଁ। କିନ୍ତୁ ସେ ମିଥ୍ୟାରେ ଅମୂଲ୍ୟ ପରୀକ୍ଷା, ପୁଣି ତାଙ୍କର ଚାରି ପୁଅଙ୍କ ବିଷୟ, ତାଙ୍କର କଥା ଶୁଣି ସେ ଆମ ନାଁରେ ମିଥ୍ୟା ମାମଲା ଦଉଛନ୍ତି।
ସୁନନ୍ଦିନୀ ମିଶାଲ।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ଗାଁରେ? କ'ଣ ହେଇଛି? କୋଉ ପ୍ରକାର ରେଷ୍ଟ୍ରିକ୍ସନରେ ଆପଣ ଅଛନ୍ତି?
ଗୋଟେ ହିନ୍ଦୁ ପରିବାରକୁ ସେବା ଦେବା ପାଇଁ ଯିବାରୁ ମୋତେ ଗାଁରୁ ବହିଷ୍କାର କରିଛନ୍ତି, ବାସନ୍ଦ କରିଛନ୍ତି। ଆଉ ଚାରିଜଣ ଲୋକ ଆଉ କାହିଁକି ତାଙ୍କ ଘରକୁ ଗଲୁ, ତାଙ୍କ ସହିତ କାହିଁକି କଥା ହେଲୁ, ତାଙ୍କ ସହିତ ଫୋନରେ କାହିଁକି ଯୋଗାଯୋଗ କଲୁ ବୋଲି ଫୋନ୍ ମାଗିଲେ। ବହୁତ ବାଧା କଥା ଯାକ କହିଲେ ଆଉ 5000 ଟଙ୍କା ଫାଇନ୍ ବି ପକେଇଲେ। ତାଙ୍କ ନାଁ ହେଉଛି ଈଶ୍ୱଦାସ ସ୍ୱାଲ ସିଂ, ମନୋଜ କୁମାର ବୀର, ସେ ଉଲ୍ଲେଖ କରାଡ଼, ପ୍ରଭାସ ସ୍ୱାଲ ସିଂ, ଗୋଟେ ୱାର୍କରର ସ୍ୱାମୀ। 5000 ଟଙ୍କା ଫାଇନ୍ ଦେବ ବୋଲିକି କହିଲେ।
ଆଚ୍ଛା, କୋଉଠି ଡାକିଥିଲେ ତମକୁ ଫାଇନ୍ ପକେଇବା?
ଏଇ ଆମର ଚର୍ଚ୍ଚ।